ଦୟାକରି ଆମ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।
ହ୍ୟାଲୋ ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିକାର ବ୍ରେକିଂ ନ୍ୟୁଜ୍ ଆସିଯାଇଛି, ଯେଉଁଟାକି ବହୁତ ଲୋକମାନେ ଚାହିଁକି ବସିଥିଲେ ଯେ କେବେ ମେଟ୍ରିକ୍ ରେଜଲ୍ଟ ଆସିବ, କେବେ ମେଟ୍ରିକ୍ ରେଜଲ୍ଟ ଆସିବ। ବହୁତ ନ୍ୟୁଜ୍ ବି ଏମିତି ଆସିଥିଲା ଯେ ଆଜି ହିଁ ଆସିପାରେ, ସୋମବାର ଆଜି ହିଁ ଆସିପାରେ 27 ତାରିଖ। ବହୁତ ୱେବସାଇଟ୍ରେ ଛାଡ଼ିଥିଲେ, ବହୁତ ନ୍ୟୁଜ୍ ବି ଦେଇଥିଲେ ଯେ ଆମର ୟୁଟ୍ୟୁବରେ ବହୁତ ଦେଖିବେ ଭିଡ଼ିଓ ସବୁ ଆସିଥିଲା ଯେ 27 ତାରିଖ ବାହାରିବ ବୋଲି, କିନ୍ତୁ ଆଜି ବାହାରି ନାହିଁ। ଏବଂ ଗୋଟେ ପ୍ରେସ୍ ମିଟ୍ ଆସିଛି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପାଖରୁ। ମାନନୀୟ ସମୀର ଦାସ ପ୍ରେସ୍ ମିଟ୍ କରି ଜଣାଇଛନ୍ତି ଯେ 29 ତାରିଖ ଦିନ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଆଜି ହେଲା ସୋମବାର, ତ 29 ହେଲା ବୁଧବାର। ବୁଧବାର ଦିନ ହିଁ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ଏବଂ ସକାଳ 9ଟା ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରେଜଲ୍ଟ ପ୍ରକାଶ ପାଇବ ଏବଂ 11:30 ପାଖରୁ ପିଲାମାନେ ରେଜଲ୍ଟ ଦେଖିପାରିବେ। ଏହି ରେଜଲ୍ଟ ଦୁଇଟି ୱେବସାଇଟ୍ରେ ପ୍ରକାଶ ପାଇବ। ଗୋଟେ ହେଲା www.bseodisha.ac.in, ଆଉ ଗୋଟେ ହେଉଛି www.bseodisha.nic.in। ଯେଉଁମାନେ ମେସେଜ୍ ଦ୍ୱାରା ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ 567675062ରେ ମଧ୍ୟ SMS କରିକି ସେମାନେ ରେଜଲ୍ଟ ଦେଖିପାରିବେ। ଏଟା ତ ରହିଲା ମେଟ୍ରିକ୍ କଥା। ବାକି +2 କଥା। +2 କଥା ନେଇକି ମାନନୀୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି ଯେ ଅଗଷ୍ଟ ତୃତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ +2ର, କିନ୍ତୁ +2ର ଯେଉଁ ସାଇନ୍ସ ଆଣ୍ଡ କମର୍ସ ଏଇ ଦୁଇଟା ପ୍ରକାଶ ପାଇବ ତୃତୀୟ ସପ୍ତାହରେ ଏବଂ କଳା ମାନେ ଯେଉଁଟା ଆର୍ଟ୍ସ ସେଇଟା ଶେଷ ସପ୍ତାହରେ ପ୍ରକାଶ ପାଇବ। ଏକଥା ନେଇକି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ୟା ଭିତରେ ଆଉ ଗୋଟେ ବହୁତ ବଡ଼ ଖବର ଆସିକି ପହଞ୍ଚିଛି ଯେ ରାଜ୍ୟରେ IAS ସ୍ତରରେ ବହୁତ ବଡ଼ ଅଦଳବଦଳ ହେଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ ବଡ଼ ଅଦଳବଦଳ ହେଇଛି। ମୁଁ ସେଟା ଗୋଟେ ଲିଷ୍ଟ ଗୋଟେ ତିଆରି କରିଛି, ମୁଁ ଆପଣମାନଙ୍କ ଆଗରେ କହିଦେଉଛି। ପ୍ରଥମେ ତ କ'ଣ ହେଇଛି ନା ରାଜକୁମାର ଶର୍ମା। ରାଜକୁମାର ଶର୍ମା ହେଇଛନ୍ତି କୃଷି ଉତ୍ପାଦନ କମିଶନର। ରାଜକୁମାର ଶର୍ମା କୃଷି ଉତ୍ପାଦନ କମିଶନର। ଅନୁ ଗାର୍ଗ ଜଳ ସମ୍ପଦ ବିଭାଗ ସଚିବ, ମହିଳା ଏବଂ ଶିଶୁ ବିକାଶରେ ଅତିରିକ୍ତ ଦାୟିତ୍ୱରେ ସେ ମଧ୍ୟ ଅଛନ୍ତି। MSc ସଚିବ ସତ୍ୟବ୍ରତ ସାହୁ ସାର୍ ଗଣଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ସୁରେନ୍ଦ୍ର କୁମାର ଖଣି ଏବଂ ଇସ୍ପାତ ବିଭାଗ ସଚିବ ହୋଇଛନ୍ତି। ଚିତ୍ରା ଆରୁମୁଗମ ଶ୍ରମ ଏବଂ ESI ବିଭାଗର ଦାୟିତ୍ୱରେ ଅଛନ୍ତି। ତେଣୁ IAS ସ୍ତରରେ ବହୁତ ବଡ଼ ଅଦଳବଦଳ ହେଇଛି। ତେଣୁ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍। ପ୍ରଥମେ ତ ହେଲା ମେଟ୍ରିକ୍ ରେଜଲ୍ଟ 29 ତାରିଖ ପ୍ରକାଶ ପାଇବ। 29 ତାରିଖ 11:30ରୁ ପିଲାମାନେ ଦେଖିପାରିବେ ଏବଂ 9ଟାରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରେଜଲ୍ଟ ପ୍ରକାଶ ପାଇବ। ତାପରେ ଦ୍ୱିତୀୟ ବଡ଼ ଖବର ହେଉଛି +2 ରେଜଲ୍ଟ। +2 ରେଜଲ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବ, କେବଳ ସାଇନ୍ସ ଆଉ କମର୍ସ, ବାକି ଆର୍ଟ୍ସ ଶେଷ ସପ୍ତାହ ଆଡ଼କୁ ପ୍ରକାଶ ପାଇବ। ଏବଂ ପିଲାମାନେ ମେଟ୍ରିକ୍ ରେଜଲ୍ଟ ଯେଉଁ ww.bseodisha.ac.in ଆଉ bseodisha.nic.in ସେମାନେ ଦେଖିପାରିବେ। ଏବଂ +2 ରେଜଲ୍ଟ ଅଗଷ୍ଟ ତୃତୀୟ ସପ୍ତାହ ଏବଂ କଳା ଶେଷ ସପ୍ତାହ ଆଡ଼କୁ ପ୍ରକାଶ ପାଇବ। ଏବଂ ତାପରେ ବଡ଼ ଖବର, IAS ସ୍ତରରେ ଯେଉଁ ଅଦଳ ବଦଳ ହେଇଛି, ମୁଁ ସମସ୍ତଙ୍କ ଲିଷ୍ଟ କହିଗଲି, ସେଇ ଅନୁସାରେ ଅଦଳ ବଦଳ ହେଇଛି। ଆଜି ପାଇଁ ଭିଡ଼ିଓ ଏତିକି। ଯେମିତିକି ଆଉ କିଛି ଇନଫର୍ମେସନ୍ ଆସିବ ଏଜୁକେସନ୍ ଟାଇପ୍ ବା ରାଜ୍ୟର ଅନ୍ୟ କିଛି ନ୍ୟୁଜ୍, ତ ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚିବି। ଜୟ ଜଗନ୍ନାଥ, ଜୟ ହିନ୍ଦ।